ନମସ୍କାର, ଶିକ୍ଷା ସମ୍ପୂର୍ଣ୍ଣକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଦହିରେ ବହୁତ ସାରା କଡ଼ି ଖାଇଥିବେ, ହେଲେ ଏହିପରି ଭାବରେ ଗ୍ରୀନ୍ ମଟରରେ ଥରେ କଡ଼ି ବନେଇକି ଦେଖନ୍ତୁ, ଏହାର ଟେଷ୍ଟ କିପରି ଲାଗିବ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ ଦେଖିବା ମୁଁ ଏହାକୁ କିପରି ବନାଉଛି। ଦେଖନ୍ତୁ, ଏଇଠି ନେଇଛି ମୁଁ ଗ୍ରୀନ୍ ମଟର, ଧନିଆ ପତ୍ର, ଭୃସଙ୍ଗ ପତ୍ର, କିଛି ସୋରିଷ, ଶୁଖିଲା ଲଙ୍କା ଆଉ ଦହି। ଏବେ ଗୋଟେ ପ୍ୟାନ୍ରେ ତେଲ ପକାଇକି ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ପକାଇ ଦେଉଛି। ଏବେ ସୋରିଷକୁ ପକାଇ ଦେଉଛି। ସୋରିଷ ଟିକେ ଫୁଟିଗଲା ପରେ ଆମେ ଏଠି ଭୃସଙ୍ଗ ପତ୍ରକୁ ପକାଇଦେବା। ଏଇଠି ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ମୁଁ ମଟରକୁ ଛଡ଼େଇ ନେଇଥିଲି, ତାକୁ ଭଲରେ ଧୋଇ ଦେଇଛି। ଧୋଇକି ଏବେ ମଟରକୁ ତା ଦେହରେ ପକାଇଦେବା। ଏଇ ରେସିପିଟା ବନେଇବା ବହୁତ ସହଜ, 5ରୁ 7 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, ମଟର ପକାଇ ସାରିଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ମଟରକୁ 3ରୁ 4 ମିନିଟ୍ ଏମିତି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଭାଜି ନେବା। ଏଠି ମଟର ଆମର ଭାଜି ହେଇସାରିଲା ପରେ ମୁଁ ଯେଉଁ କାଟିକି ରଖିଛି ଧନିଆ ପତ୍ରକୁ ଏଥିରେ ପକାଇଦେବି। ଦେଖନ୍ତୁ, ଏଥିରେ ଟିକେ ଅଧିକ ଧନିଆ ପତ୍ର ଦେବେ। ଧନିଆ ପତ୍ରର ଯେଉଁ ବାସ୍ନାଟା ଥାଏ, ଏ ଦହି କଡ଼ିଟା ଖାଇବା ପାଇଁ ଭଲ ଲାଗିବ। ମୁଁ ଏଠି ଧନିଆ ପତ୍ର ଦେଇକି ଧନିଆ ପତ୍ରକୁ ହାଲକା ହାଲକା ଭାଜି ନେବା। ମଟର ସହିତ ଧନିଆ ପତ୍ର ବି ଭାଜି ହେଇଯିବ। ଏଠି ମୋର ମଟର ଆଉ ଧନିଆ ପତ୍ର ଭାଜି ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିନେବା। ଗ୍ୟାସ୍ ଅଫ୍ ହେଇଯାଇଛି। ଏବେ ଆଉ କିଛି ଧନିଆ ପତ୍ର ତା ଦେହରେ ପକାଇ ଦେଉଛି। ପକାଇ ସାରିଲା ପରେ ଦହିକି ଅଳ୍ପ ପାଣି ଦେଇକି ତାକୁ ଭଲରେ ଗୋଳେଇ ଦେଇଥିଲି। ଏବେ ଦହିକି ଢାଳିଦେବା। ଏଇଟା ଟିକେ ଥଣ୍ଡା ହେଲା ପରେ ଢାଳିବେ, ନହେଲେ ଦହିଟା ଛିଟିଯିବ। ଏଠି ଆମର ରେଡ଼ି ହେଇଗଲା ଦହି ମଟର। ଆପଣ ଏଇ ଶୀତ ଦିନେ ଗ୍ରୀନ୍ ମଟର ମିଳୁଛି ମାର୍କେଟରେ, ଆପଣ ନିଶ୍ଚିନ୍ତ ଏହିପରି ଭାବରେ ଦହି ମଟର ଥରେ ଟ୍ରାଏ କରନ୍ତୁ ଘରେ। ଏହାର ଟେଷ୍ଟ କିପରି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ମୋ ପେଜ୍କୁ ଫଲୋ କରିବାକୁ ଜମା ବି ଭୁଲିବେନି। Thank you.